ହ୍ୟାଲୋ ସାଙ୍ଗମାନେ, ଚତୁର୍ଭୁଜ ଅର୍ଥାତ୍ କ୍ୱାଡ୍ରିଲେଟରାଲ୍ସର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ସମାନ୍ତର କ୍ଷେତ୍ରର କେତେକ ଗୁଣ ଏବଂ ତାହା ଉପରେ ଆଧାରିତ କେତେକ ଉଦାହରଣ ଦେଖିଲେ। ଆଜି ଆମେ ଏହି ଗୁଣ ଉପରେ ଆଧାରିତ କିଛି ପ୍ରଶ୍ନ ସମାଧାନ କରିବା। ଆସ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରମାଣ କର ଯେ ଯଦି କୌଣସି ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଅର୍ଥାତ୍ ଡାଇଗୋନାଲ ଦ୍ୱିତୀୟ କର୍ଣ୍ଣକୁ ଲମ୍ବ ଭାବରେ ସମାନ ଦୁଇ ଭାଗରେ ବିଭକ୍ତ କରୁଥାଏ, ତେବେ ଚତୁର୍ଭୁଜଟି ଏକ ଗୁଡ଼ି ଅର୍ଥାତ୍ କାଇଟ୍ ହୋଇଥାଏ। ଦିଆଯାଇଥିବା ବକ୍ତବ୍ୟ ଅନୁଯାୟୀ ଏକ ଆକୃତି ଅଙ୍କନ କରିବା। ଧରି ନିଆଯାଉ ABCD ଏକ ଚତୁର୍ଭୁଜ ଏବଂ କର୍ଣ୍ଣ AC Karna BDକୁ ଲମ୍ବ ଭାବରେ ସମାନ ଦୁଇ ଭାଗରେ ବିନ୍ଦୁ Oରେ ବିଭକ୍ତ କରୁଛି। ଆମକୁ ପ୍ରମାଣ କରିବାକୁ ହେବ ଯେ ABCD ଏକ ଗୁଡ଼ି। ସାଙ୍ଗମାନେ, କୌଣସି ଚତୁର୍ଭୁଜର ଭିନ୍ନ ଭିନ୍ନ ସଂଲଗ୍ନ ବାହୁଗୁଡ଼ିକର ଦୁଇଟି ଯୁଗ୍ମ କୋଣ ଅବା two distinct pairs of adjacent angles ସମାନ ହୋଇଥିଲେ ସେହି ଚତୁର୍ଭୁଜକୁ ଗୁଡ଼ି ବା କାଇଟ୍ କୁହାଯାଏ। ଅର୍ଥାତ୍ ଆମକୁ ପ୍ରମାଣ କରିବାକୁ ହେବ ଯେ ବାହୁ AB ସହିତ AD ସମାନ ଏବଂ ବାହୁ CD ସହିତ ବାହୁ BC ସମାନ, ତେବେ ଏହା ଏକ ଗୁଡ଼ି ହେବ। ତେବେ ଆସ ତ୍ରିଭୁଜ AOB ଏବଂ ତ୍ରିଭୁଜ AOD କୁ ଦେଖିବା। ଏଠାରେ ବାହୁ AO ସାଧାରଣ ବାହୁ ଅର୍ଥାତ୍ କମନ୍ ସାଇଡ୍। ଆମକୁ ଦିଆଯାଇଛି ଯେ କର୍ଣ୍ଣ AC Karna BD କୁ ଲମ୍ବ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତେଣୁ କୋଣ AOB ସହିତ ସମାନ ହେଉଛି AOD ପ୍ରତ୍ୟେକ ସମକୋଣ ଏବଂ ବାହୁ OB ସହିତ ସମାନ ହେଉଛି ବାହୁ OD। ଏହିପରି ଭାବରେ ଏହି ତ୍ରିଭୁଜ SAS ସର୍ବସମତା ନିୟମ ଦ୍ୱାରା ସର୍ବସମ ହେଲା। ସର୍ବସମ ତ୍ରିଭୁଜର ସଂଲଗ୍ନ ବାହୁଗୁଡ଼ିକ ପରସ୍ପର ସମାନ ହେଇଥାଏ, ତେଣୁ ବାହୁ AB ସହିତ ସମାନ ବାହୁ AD। ଏହି ଭାବରେ ଆମେ ପ୍ରମାଣ କରିପାରିବା ବାହୁ BC ସହିତ ସମାନ ହେଉଛି ବାହୁ CD। ତେଣୁ ସେଇଥିପାଇଁ ଚତୁର୍ଭୁଜ ABCD ଏକ ଗୁଡ଼ି ଅଟେ। ଏବେ ପରବର୍ତ୍ତୀ ପ୍ରଶ୍ନ ଉପରେ ନଜର ପକାଇବା। ଦିଆଯାଇଥିବା ଚତୁର୍ଭୁଜ PQRS ଏକ ସମଚତୁର୍ଭୁଜ ଅର୍ଥାତ୍ ରମ୍ବସ୍ ଏବଂ ଏହାର ବାହୁ QR ଏବଂ OQ ଯଥାକ୍ରମେ 5 ଏବଂ 3 ସେଣ୍ଟିମିଟର ଦିଆଯାଇଛି। ତେବେ କର୍ଣ୍ଣ PR ର ଦୈର୍ଘ୍ୟ ନିର୍ଣ୍ଣୟ କର। ସାଙ୍ଗମାନେ, ପ୍ରଥମେ ରମ୍ବସର ଗୁଣ ବିଷୟରେ ମନେ ପକାଇବା। ରମ୍ବସ୍ ଏକ ସମାନ୍ତର କ୍ଷେତ୍ର ମଧ୍ୟ, ଯାହାର ସମ୍ମୁଖ ବାହୁଗୁଡ଼ିକ ପରସ୍ପର ସହ ସମାନ୍ତର ହେଇଥାଏ। ରମ୍ବସର କର୍ଣ୍ଣ ପରସ୍ପରକୁ ଲମ୍ବ ଭାବରେ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। ତେଣୁ ତ୍ରିଭୁଜ QOR ଏକ ସମକୋଣୀ ତ୍ରିଭୁଜ ଅଟେ। ତ୍ରିଭୁଜ QOR ରେ ଆମେ ପାଇଥାଗୋରସଙ୍କ ଉପପାଦ୍ୟ ପ୍ରୟୋଗ କରି ବାହୁ OR ର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତ୍ରିଭୁଜ QOR ରେ ବାହୁ QR ର ବର୍ଗ ସହିତ ସମାନ ହେଉଛି ବାହୁ QO ର ବର୍ଗ ଯୁକ୍ତ ବାହୁ OR ର ବର୍ଗ। ପାଇଥାଗୋରସଙ୍କ ଉପପାଦ୍ୟ ଅନୁଯାୟୀ ଆମେ ଏହି ବାହୁଗୁଡ଼ିକର ମୂଲ୍ୟ ସ୍ଥାପନ କଲେ ଦେଖିବା ଯେ OR ର ମୂଲ୍ୟ ହେଉଛି 4 ସେଣ୍ଟିମିଟର। ଯେହେତୁ PO ସହିତ ସମାନ ହେଉଛି OR, ତେଣୁ ଏଥିପାଇଁ PO ସହିତ ସମାନ ହେବ 4 ସେଣ୍ଟିମିଟର। କର୍ଣ୍ଣ PR ସହିତ ସମାନ ହେବ PO ଯୁକ୍ତ OR। ତେଣୁ ଆମେ ମଧ୍ୟ କର୍ଣ୍ଣ PR ର ଦୈର୍ଘ୍ୟ ସମାନ 8 ସେଣ୍ଟିମିଟର ପାଇଲେ। ଏବେ ଏହି ଅଧିବେଶନର ଶେଷ ପ୍ରଶ୍ନ ଉପରେ ନଜର ପକାଇବା। ଚତୁର୍ଭୁଜ ABCD ରେ ବାହୁ AB ସମାନ୍ତର ହେଉଛି ବାହୁ DC ସହିତ, ବାହୁ AB ସହିତ ସମାନ ହେଉଛି ବାହୁ DC। କୋଣ BAC ସହିତ ସମାନ ହେଉଛି 40 ଡିଗ୍ରୀ ଏବଂ କୋଣ B ସହିତ ସମାନ 80 ଡିଗ୍ରୀ। ତେବେ DC ର କୋଣ ଏବଂ D ର ମୂଲ୍ୟ ନିର୍ଣ୍ଣୟ କର। ସାଙ୍ଗମାନେ, ଆମେ ଜାଣିଛେ ଯେ କୌଣସି ଚତୁର୍ଭୁଜର ସମ୍ମୁଖ ବାହୁ ଯୋଡ଼ା ପରସ୍ପର ସହିତ ସମାନ ଓ ସମାନ୍ତର ହେଲେ ତାହାକୁ ସମାନ୍ତର କ୍ଷେତ୍ର କୁହାଯାଏ। ପ୍ରଶ୍ନ ଅନୁସାରେ ବାହୁ AB ସହିତ ବାହୁ DC ସମାନ ଓ ସମାନ୍ତର ମଧ୍ୟ, ଅର୍ଥାତ୍ ଚତୁର୍ଭୁଜ ABCD ଏକ ସମାନ୍ତର କ୍ଷେତ୍ର ଅଟେ। ତେଣୁ ଏହାର କୋଣ B ସହିତ କୋଣ D ସମାନ ହେବ, କାରଣ ସମାନ୍ତର କ୍ଷେତ୍ରର ବିପରୀତ କୋଣ ପରସ୍ପର ସହ ସମାନ ହେଇଥାଏ। ତେଣୁ କୋଣ D ର ମୂଲ୍ୟ ହେବ 80 ଡିଗ୍ରୀ। ଯେହେତୁ ବାହୁ AB ସହିତ ବାହୁ DC ସମାନ୍ତର ଏବଂ AC ଏହାର କର୍ଣ୍ଣ, ତେଣୁ କୋଣ BAC ସହିତ କୋଣ DCA ସମାନ ହେବ, କାରଣ ଏହା ଏକାନ୍ତର ଅନ୍ତଃସ୍ଥ କୋଣ। ତେଣୁ କୋଣ DCA ର ମୂଲ୍ୟ ମଧ୍ୟ ହେବ 40 ଡିଗ୍ରୀ। ଏହି ଅଧିବେଶନ ଏତିକିରେ ଶେଷ ହେଲା। ଏହି ଅଧିବେଶନରେ ଆମେ ସମାନ୍ତର କ୍ଷେତ୍ରର ସମ୍ପର୍କିତ କେତେକ ପ୍ରଶ୍ନ ସମାଧାନ କଲେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।